ନମସ୍କାର, ନମସ୍କାର। ମୋର ପରମ ପୂଜ୍ୟ, ଚିର ନମସ୍ୟ, ଗାରିମାମୟ ତଥା ଗୁଣବନ୍ତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଆପଣ ସମସ୍ତଙ୍କୁ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ହେ ଦେବଦେବୀଗଣ, ଆଜି ମୁଁ ଆପଣମାନଙ୍କ ପାଇଁ 2023 ମସିହାର ଗଣତନ୍ତ୍ର ଦିବସ ନିମନ୍ତେ ଗୋଟିଏ ସୁନ୍ଦର ଓଡ଼ିଆ ଭାଷଣ ନେଇ ଆସିଛି। ତେବେ ମୋର ଏଇ ଭାଷଣ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନଙ୍କର ବହୁମୂଲ୍ୟ ସମୟରୁ ମାତ୍ର ଗୋଟିଏ ସେକେଣ୍ଡ ଦେଇ ମୋ ଭିଡ଼ିଓଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ଗୋଟିଏ ଲାଇକ୍ ଦେବା ସହିତ ଆପଣଙ୍କର ଗୋଟିଏ ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାଇବେ, ଯାହାକି ମୋର ପରିଶ୍ରମକୁ ସାର୍ଥକ କରିବା ସହିତ ମୋତେ ଆପଣମାନଙ୍କ ଠାରେ ଚିର ଉପକୃତ କରିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭାଷଣ। ସମ୍ମାନୀୟ ସଭାପତି ମହୋଦୟ, ବରେଣ୍ୟ ଅତିଥିଗଣ, ମୋର ସମସ୍ତ ସହକର୍ମୀ ବୃନ୍ଦ, ଏଠାରେ ଉପସ୍ଥିତ ଥିବା ସମସ୍ତ ଭଦ୍ରବ୍ୟକ୍ତି ତଥା ମୋର ଆଦରର ଛାତ୍ରଛାତ୍ରୀମାନେ, ପିଲାମାନେ, ପ୍ରଥମେ ତମେ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ କେତେ ବଢ଼ିଆ ଭାବରେ ସମସ୍ତେ ଏହି ମଞ୍ଚରେ ଆସି ଗଣତନ୍ତ୍ର ଦିବସ ବିଷୟରେ ଭାଷଣ ଦେଇପାରିଲ। ଯାହା ବି ହେଉ, ଗଣତନ୍ତ୍ର ଦିବସ ବିଷୟରେ ତୁମେ ବହୁତ କଥା ଜାଣିଛ, ଖୁସି ଲାଗିଲା। ତେବେ ପିଲାମାନେ, 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଭାରତ ସ୍ୱାଧୀନ ହୋଇଥିଲା। ଆଉ ତାପରେ ଆମ ବିଶାଳ ଭାରତକୁ ଶାସନ କରିବା ପାଇଁ 1950 ମସିହା ଜାନୁଆରୀ 26 ତାରିଖରେ ଆମ ସମ୍ବିଧାନ ପ୍ରଣୟନ ହୋଇଥିଲା, ଅର୍ଥାତ୍ ଗଣତନ୍ତ୍ରର ଆରମ୍ଭ ହୋଇଥିଲା। ଏଇ କଥାକୁ ତୁମେ ସମସ୍ତେ ଏଠାରେ କହିଲ। ହେଲେ ପିଲାମାନେ, ଯେତେବେଳେ ମୁଁ ପଚାରିବି ଯେ ଗଣତନ୍ତ୍ର ମାନେ କ'ଣ, ନିଶ୍ଚିତ ତୁମେ ଉତ୍ତର ଦେବ ଯେ ଲୋକମାନଙ୍କ ଦ୍ୱାରା ଶାସନ। ଅର୍ଥାତ୍ ପ୍ରତି 5 ବର୍ଷରେ ଆମ ଭାରତରେ ବିଭିନ୍ନ ନେତା ବାଛିବା ପାଇଁ ଭୋଟ ହୁଏ, ଆଉ ଆମେ ଆମ ମନପସନ୍ଦର ଜଣେ ନେତାଙ୍କୁ ଭୋଟ ଦେଇ ବାଛୁ। ତାହେଲେ କ'ଣ ପିଲାମାନେ, ସତରେ ଏଇଆ ହିଁ ଗଣତନ୍ତ୍ର ବା ନିଜେ ନିଜ ଦ୍ୱାରା ଶାସନ? ଯଦି ହଁ, ତାହେଲେ ଆଜି 2023 ମସିହାରେ ଯୁବକଟିଏ କାହିଁକି ଚୋରି କରୁଛି? କାହିଁକି ମନ୍ଦିର ସାମ୍ନାରେ ଭିକାରୀଟିଏ ବସି ଭିକ ମାଗୁଛି? କାହିଁକି ଚାକିରି ଚାକିରି ବୋଲି ଶହ ଶହ ଛାତ୍ରଛାତ୍ରୀ ରାଜରାସ୍ତାରେ ବସି ରହୁଛନ୍ତି? କାହିଁକି ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ଆସୁଛି? ଏସବୁ ଯଦି ମୁଁ ପଚାରେ, ବୋଧହୁଏ ସଙ୍ଗେ ସଙ୍ଗେ ତୁମେ ଉତ୍ତର ଦେବ ଯେ ସରକାରଙ୍କର ଅପାରଗତା। ହେଲେ ପିଲାମାନେ, ତୁମ ଉତ୍ତର କିନ୍ତୁ ଭୁଲ। କାରଣ ଏ ସରକାର କିଏ? ଏ ସରକାର ହେଉଛନ୍ତି ବିଗତ 20ରୁ 30 ବର୍ଷ ତଳର ତୁମ ପରି କୁନି କୁନି ପିଲାଗଣ। ଆଉ ବର୍ତ୍ତମାନ ସେମାନେ ସରକାର, ସେମାନେ ଉଚ୍ଚ ଅଫିସର। ଯଦି ଆଜି 2023 ମସିହାରେ ଏହିସବୁ ସମସ୍ୟା ମୁଣ୍ଡ ଟେକି ରହିଛି, ତାହେଲେ ଥାଉ, ବର୍ତ୍ତମାନ ଆଗାମୀ 20ରୁ 30 ବର୍ଷ କଥା ଭାବିବା, ଯେତେବେଳେ କି ତୁମ ଭିତରୁ କିଏ ଉଚ୍ଚ ଅଫିସର ଆସନରେ ବସିବ ତ ଆଉ କିଏ ଜିଲ୍ଲାପାଳ ଆସନରେ ବସିବ, ଆଉ କିଏ ହୁଏତ ପ୍ରଧାନମନ୍ତ୍ରୀ ଆସନରେ କିମ୍ବା ରାଷ୍ଟ୍ରପତି ଆସନରେ ମଧ୍ୟ ବସିପାରିବେ। ଏ କଥାକୁ କ'ଣ ତୁମେ ଅସ୍ୱୀକାର କରିବ କି? ଯଦି ନାଇଁ, ତାହେଲେ ପିଲାମାନେ, ଚାଲ ସମସ୍ତେ ଠିଆ ହୋଇ ଏକ ସ୍ୱରରେ ଏଇ ଫର୍ ଫର୍ ଉଡ଼ୁଥିବା ତ୍ରିରଙ୍ଗା ତଳେ ଶପଥ ନିଅ ଯେ ଚୋରି କରିବ ନାହିଁ, ଖଟି ଖାଇବ, ଭିକ ମାଗିବ ନାହିଁ, ଖଟି ଖାଇବ, ବେକାରିଆ ହୋଇ ରହିବ ନାହିଁ, ବିଭିନ୍ନ ବୃତ୍ତି ଅଛି କରିବ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବ ନାହିଁ, ଯେତିକି ରୋଜଗାର କରିବ ସେତିକିରେ ଶାନ୍ତି ହେବ। ତାହେଲେ ଯାଇ ସେତେବେଳେ ପ୍ରକୃତ ଗଣତନ୍ତ୍ର ଦିବସ ପାଳନ ହୋଇପାରିବ। ଯେଉଁ ଗଣତନ୍ତ୍ରକୁ ବା ସ୍ୱାଧୀନତାକୁ ଆଣିବା ପାଇଁ ବହୁ ବୀର ନିଜ ଜୀବନକୁ ତ୍ୟାଗ ଏବଂ ବଳିଦାନ ଦେଇ ଦେଇଥିଲେ, ସେହି ଗଣତନ୍ତ୍ରକୁ ବଜାୟ ରଖିବା ପାଇଁ ତୁମେ କ'ଣ ଏଇ ଛୋଟିଆ କାର୍ଯ୍ୟଗୁଡ଼ିକୁ କରିପାରିବ ନାହିଁ? ତାହେଲେ ପିଲାମାନେ, ତୁମ ପାଖରୁ ମୁଁ ଏତିକି ହିଁ ଆଶା କରିବି ଏବଂ ମୋର ଭାଷଣ ଶେଷ କରିବି। ଜୟ ହିନ୍ଦ।